ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଗଲା ଥର ତ ଦେଖିଲେ ଆମେ ଯାଇଥିଲୁ ଜୟପୁର ଘାଟି, ତାପରେ ରାନୀ ସାଗର୍ ଡେମ୍, ଆଉ ସେ ଭାଇଙ୍କର ବିହାଘର ବି ଯାଇଥିଲୁ, ଆପଣମାନଙ୍କୁ ଦେଖେଇଥିଲି। ତାପରେ ଆପଣମାନଙ୍କୁ କହିଥିଲି କେଦାରନାଥ ମନ୍ଦିର ଦେଖାମି ବୋଲି, କିନ୍ତୁ ଗଲା ଥର ଭିଡ଼ିଓଟା ବେଶୀ ଲମ୍ବା ହେଇଯାଇଥିଲା, ହେଥିର୍ଲାଗି ଦେଖେଇ ନା ପାରିଲି। ତ ଆମେ ସେନୁ ହେଇକରି ତାରପରେ କେଦାରନାଥ ମନ୍ଦିର ନିକେ ଯାଇଥିଲୁ। ତ କେଦାରନାଥ ମନ୍ଦିର ହେଉଛି ଆମର ଓଡ଼ିଶାର ଗୋଟେ ବଡ଼ ଅଷ୍ଟଶମ୍ଭୁ ପୀଠଟେ, ଯେନ୍ଟାକି ବରଗଡ଼ ଜିଲ୍ଲାରେ ଅଛେ, ବରଗଡ଼ ଜିଲ୍ଲାର ଅମ୍ବାଭୋନାରେ। ତ ଆମେ ଦେଖମା ସେ କେଦାରନାଥ ମନ୍ଦିର, ଆଉ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକରି ଥାନ୍। ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍ ଟିକେ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଯେନ୍ମାନେ ଯଦି ନାଇଁ କରି ବେଲେ, ଆଉ ଭିଡ଼ିଓକେ ସେୟାର ବି କରିଦେବେ। ତ ଚାଲୁନ୍ ଯିମା ଅଷ୍ଟଶମ୍ଭୁ ପୀଠ କେଦାରନାଥ ବାବାଙ୍କର ନିକେ। ଇଆ ବୋଲେ ଦେଖୁନ୍, ଗୋମାତା ମାନେ ଯାଉଛନ୍ ଏଇଟା। ମସ୍ତ ପୁରା ଚରି ଚରି, ସୁଖା ଘାସ ମାନେ ଚରି ଚରି ଯାଉଛନ୍ ଏଇଟା। ଏହା ତ ଘାସ ବି ନାଇଁନ, ଆଉ ଶୁଖିଗଲାନ ସବୁ ଘାସ ମାନେ। ଦେଖୁନ୍, ଏଇଟା ଅମାଭୋନା ଗାଁ ଭିତରେ, ଆଉ ଏଇଟା କେ ମନ୍ଦିର ଗୋଟେ ଅଛି, ଏଇଟା ବହୁତ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଦେଖୁନ୍। ଆଉ ଇଆଡ଼େ ନାମ ଯଜ୍ଞ ଚାଲିଛେ, ଶୁଭୁଛି ଆବାଜ ଦେଖୁନ୍। ଏବେ ଆମେ ଯିମା କେଦାରନାଥ ଶିବ ମନ୍ଦିର। ଦେଖୁନ୍, ବୋର୍ଡ ଦିଶଲାନ ଇଆଡ଼େ କେଦାରନାଥ ଶିବ ମନ୍ଦିର। ତ ବର୍ତ୍ତମାନ ଆମେ ପହଞ୍ଚି ଆସିଲୁ ନା, ଦେଖୁନ୍ ଅମାଭୋନା କେଦାରନାଥ ଶିବ ମନ୍ଦିର। ତ ଏଇଟା ପହଞ୍ଚି ଆସିଲୁ ନା ଅମାଭୋନା ଶିବ ମନ୍ଦିର ନିକେ। ଦେଖୁନ୍ କେତେ ଲୋକ ବାଗ ଅଛନ୍। ଆଉ ଇଆଡ଼େ ଦୋକାନ ବଜାର ମାନେ ବି ଅଛେ, ପୂଜା ସାମାନ ବିକୁଛନ୍ ଇଆଡ଼େ। ଶିବ ମନ୍ଦିର ନିକେ ଯିମା, ଢୁକମା ଭିତରକେ। ତ ଚାଲୁନ୍, ଏଇଟା ମୁଖ୍ୟ ଦ୍ୱାର ଦେଖୁନ୍। ଆଉ ଇଆଡ଼େ ସେଲଫି ନିଆ ଚାଲିଛେ ଆଜ୍ଞା ମାନଙ୍କର। ବହୁତ ସୁନ୍ଦର ଭାବରେ ମୁଖ୍ୟ ଦ୍ୱାରଟା ବନେଇଛନ୍।
ଇଆଡ଼େ ବତକ ମାନେ ଅଛନ୍।
ଆଉ ଇଆଡ଼େ ରାଜହଂସ ମାନେ ଅଛନ୍ ଦେଖୁନ୍, କିନ୍ତୁ ପାଖକେ କେବେ ବି ନାଇଁ ଯିବେ, କୁଦାସନ୍ ମାନେ। ଦେଖୁନ୍, ଆମକୁ ଦେଖିକରି କେନ୍ତା ପୁରା ଡରେଇ ବସେଲେନ ଦେଖୁନ୍, ମୁଡ ହଲେଇ ବସେଲେନ। ହେ ଦେଖୁନ୍, କେନ୍ତା କୁଦାବାର ମୂଳେ ରହିଲେନ। ତ କେବେ ବି ଛୁଆମାନେ ବିଶେଷ କରି ତାଙ୍କର ପାଖକେ ଯିବ ନାଇଁ, କୁଦାସନ୍ ବହୁତଟେ। ଆଉ କେତେ ସୁନ୍ଦର ଦେଖା ଯାଉଛନ୍ ଦେଖୁନ୍। ଆଉ ହେନୁ ପାଖେ ବନଟେ ଅଛେ, ଇହାଦେ ଶୁଖି ଯାଇଛେ, ହେଟା ପେନ୍ ନାଇନ ହେନୁ। ଆଉ ସେ ଆଡ଼େ ତ ପୁରା ଛୁଆମାନଙ୍କର ପାର୍କ ଅଛେ।
ମିନି ପାର୍କ।
ନିନି ପାର୍କ ଅଛେ ଇଆଡ଼େ, ସେଆଡ଼େ ନିନି ବାବୁ ମାନେ ସେଆଡ଼େ ଛନ୍ଲିସନ୍। ପାଖକେ ଟିକେ ଯାଇ ଦେଖୁନ୍ ନା, ପାଖକେ କିଛି ନାଇଁ କରୁନ୍, ଯାଇ ଦେଖୁନ୍, ପାଖକେ ଟିକେ ଯାଇ ଦେଖୁନ୍। ତ ଏଇଟା ବହୁତ ସୁନ୍ଦର ଜାଗାଟିଏ, ଏଇଟା ଅଷ୍ଟଶମ୍ଭୁ ପୀଠ ଭିତରେ ଗୋଟିଏ ଅମାଭୋନା ଶିବ ମନ୍ଦିର କେଦାରନାଥ ବାବା। ଆଉ ବହୁତ ଭିଡ଼ ହେସନ୍ ଇନୁ, ବହୁତ ବିହା ବରପନ ବଡ଼ୁ ମାନେ ଏଇ ଜାଗାରେ ହେସି। ଦେଖୁନ୍ କେଡ଼େ ବରଗଛଟେ। ଆଉ ଆମେ ବି କେତେ ଥର ଆସିଛୁ, ଶିବରାତ୍ରି ତ ବହୁତ ଭିଡ଼ ହେସନ୍ ଏଇ ଜାଗାରେ। ଆଉ ଏଇଟା ଦେଖୁଛନ୍ କେଡ଼େ ବଢ଼ିଆ ପୁରା ଡାହିଟେ ଲମିଛେ, ହେନୁ ଛୁଆମାନେ ବସନ୍ ବି, ହେ ମଜା କରସନ୍। ଆଉ ଏଇଟା ଖରା ମାସ ଲାଗି ବୋଲି ଛିନା ପଡ଼ିଛେ, ନା ତ ସବୁଦିନ ଭିଡ଼ ଥିସନ୍ ଇନୁ। ଆଉ ଠିକ୍ ଲଗନ ଟାଇମ୍କେ ତ ବହୁତ ଭିଡ଼ ଥିସନ୍ ପୁରା। ଆଉ ପଛାଡ଼କେ ଦେଖୁନ୍, ପୁରା ପାହାଡ଼ ବି ଦିଶୁଛେ। ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛେ ଆପଣମାନଙ୍କୁ। ଦେଖୁନ୍, ପାହାଡ଼ ଦିଶୁଛେ ଏଇଟା। ଆର୍ ଲହ ମାନଙ୍କୁ କେନ୍ତା ସୁବିଧାରେ ରଖିଛନ୍ ଦେଖୁନ୍, ଯେନୁ ଲହ ମାନେ ତଲକେ ଉଲମି ଥିଲା, ସେ ଲହ ମାନଙ୍କୁ ବରଗଛ ଓହଳ ମାନେ ଯେନ୍ ଅଛେ, ସେମାନଙ୍କୁ ପୁରା ଏନ୍ତା ପଥର ଦେଇକରି ସାଇଜ୍ କରିକରି ରଖା ହେଇଛେ। ଆଉ ଇଆଡ଼େ ବି ଯେନ୍ ବରଗଛ ଓହଳ ମାନେ ସବୁ ଥିଲା, ସବୁ ସେଟା ଚାରିଆଡ଼େ ପଥର ଦେଇ ଦୁଆ କରି ଏଇଟା ରଖା ହେଇଛେ। ଆଉ ହଂସ ମାନେ କେତେ ସୁନ୍ଦର ରାଜହଂସ ମାନେ ଚାଲି ଚାଲି ଯାଉଛନ୍। କରୁଛେ। ପଛାଡ଼େ ରହିଗଲା ନା, ଦେଖୁନ୍ ଗୋଟେ, ଛାଡ଼ୁନ୍ ବାଟ, ଛାଡ଼ୁନ୍ ଏତେ। ଏଇଟା ଶିବ ମନ୍ଦିର କେ ଢୁକବାର ଗେଟ୍ ଆସିଗଲାନ। ଏଇଟା ଦେଖୁନ୍, ବହୁତ ସୁନ୍ଦର ଭାବରେ ଶିବ ବାବାଙ୍କର ଗୋଟେ ମୂର୍ତ୍ତିଟେ ବନା ହେଇଛେ ଦେଖୁନ୍। ଆଉ ଇଆଡ଼େ ନଡ଼ିଆ ଗଛଟେ ଅଛେ, ପଇଡ଼ ମାନେ ଫଲିଛେ। ତ ଏଇଟା ମନ୍ଦିର ଭିତରକେ ପ୍ରବେଶ କର୍ମା ଆମେ। କେଦାରନାଥ ବାବା।
ଆଉ ବିଶେଷ କରି ଶିବରାତ୍ରି ବେଲେ ଇନୁ ବହୁତ ଭିଡ଼ ହେସନ୍। ଦେଖିଥନ୍ ସବୁ ଶିବ ମନ୍ଦିରଟା, ଆପଣମାନେ ବି କେବେ ଦିନେ ଆସୁନ୍ ବୁଲି। ଇଆଡ଼େ ବୀର ବଜରଙ୍ଗବଲୀଙ୍କର ଗୋଟେ ମନ୍ଦିରଟେ ଅଛେ ସାଇଡ଼ରେ। ଆଉ ଇଆଡ଼େ ବୃଷଭ ବାବାଙ୍କର ମୂର୍ତ୍ତିଟେ ଅଛି ଇଆଡ଼େ। ଆଉ ଏଇ ସାଇଡ଼ରେ ବିଭିନ୍ନ ପାର୍କ ମାନେ ବନା ଯାଉଛେ ଛୁଆମାନଙ୍କର ଲାଗି। ଦେଖୁନ୍ ସେଆଡ଼େ ସୁବିଧା ହେଲେ ଇଆଡ଼କେ ବି ଆପଣମାନଙ୍କୁ ବୁଲେଇ ନେବି। ଚାଲୁନ୍ ଇହାଦେ ଶିବ ମନ୍ଦିରର ଭଉଁରେ ବେଢ଼ାଟେ ବୁଲି ନେମା।
କାଁ ଗଣ୍ଡଗୋଳ ହେଲା?
ଆଉ ଦେଖୁନ୍, ଏଇଟା ମନ୍ଦିରର ଭିତରେ କେଦାରନାଥ ବାବା ଏଇଟା ପୂଜା ପାଉଛନ୍।
ସବୁଦିନ 50 ଟଙ୍କା।
ଆଉ କୁହାଯାଏସି ବୃଷଭ ବାବା ଯେନ୍ ଥିସନ୍, ତାଙ୍କର କାନେ ଜାଣା ମନସ୍କାମନା ଥିଲେ କହେଲେ ପୁରା ହେସି ବୋଲି କହେସନ୍। ତ ଚାଲୁନ୍ ଭାବରେ ବୁଲି ଦଉଁ। ଆଉ ହେ ସାଇଡ଼୍ରେ ଦେଖୁନ୍, ହେଟା ଛୁଆମାନଙ୍କର ଲାଗି ଇହାଦିନି ପାର୍କ ଗୁଟେ ହେଟା ବନା ହେଇଛେ।
ମୋର୍ ନାଁରେ ହିଁ ଆନି।
ବାହାର ଆଡ଼ୁ ବହୁତ ଲୋକ ଆସନ୍ ବେଲେ ଛୁଆମାନେ ବି ଟିକେ ଖେଲି ପାରିବେ, ମସ୍ତି କରିପାରିବେ। ଏଇଟା ବିଭିନ୍ନ ସାଇଡ୍ ସାଇଡ଼୍ରେ ଗୋଟେ ଗୋଟେ ମୂର୍ତ୍ତି ମାନେ ଅଛେ।
କଲା ବେଲେ ତ ତାକେ କରୁଛନ୍। ଏଟା ପରେ ପାଣି କୁଣ୍ଡ ହେଇଥିଲା 20 ଲାଖ।
20 ଲାଖ?
ହଁ।
ଏଇଟା?
ହଉ।
ଆଚ୍ଛା।
ଅଲଗା ଥର ଇ ଜାଗାରୁ ପେନ୍ ବାହାରୁଥିସି ଇନୁ ନଲ୍ ଥି, ଆଉ ଇ ବନ୍ଦ ସବୁ ଥର ପେକ୍ ପେକ୍ ପେନ୍ ଥିସି। ପେକ୍ ନାଇଁ ଥିଲେ ବି ଅଧା ହେଲେ ଥିସି, କିନ୍ତୁ ଇ ବର୍ଷ କେନ୍ତା ଯେ ପୁରା ସୁଖା ଅଛେ। ଆଉ ସେଆଡ଼େ ଦେଖୁନ୍, ଛୁଆମାନେ ଦୁଲି ଖେଲୁଛନ୍, ଛୁଆମାନଙ୍କର ଲାଗି ପାର୍କ ବି ହେଇଛେ, କେଡ଼େ ସୁନ୍ଦର ଦୁଲି ଖେଲୁଛନ୍ ଦେଖୁନ୍। ତ ଫ୍ରେଣ୍ଡସ୍, ଏଇଟା ଥିଲା ଶିବ ମନ୍ଦିର କେଦାରନାଥ ବାବା। ତ ଘରକେ ଯିମା ଏଥର। ଆଉ ଇଆଡ଼େ ଦେଖୁନ୍ ହେ ଘର ମାନକେ, ହେନୁ ତାମାନେ ଭୁଜି ଭାତି ହେସି, କେନ୍ ବିହା ବଡ଼ୁ ଗଲେ ହେ ଭିତରେ ଭୁଜି ଭାତି ହେସି, ଭୋଗର ସିଷ୍ଟମ୍ ବି ଅଛେ। ଆଉ ଯେନ୍ ମାନେ ଯଦି ପଇସା ଡିପୋଜିଟ୍ କରିଦେଲେ ଭୋଗର ସିଷ୍ଟମ୍ ଅଛେ, ଗୋଟେ ଗୋଟେ ଭୋଗକେ 50 ଟଙ୍କା 60 ଟଙ୍କା ଲେଖା ନେସନ୍, ଆଉ ଇନୁ ଭୁଜି ବି ହେଇପାରସି, ହେନ୍ତା ବ୍ୟବସ୍ଥା ଅଛେ। ଆଉ ଇଆଡ଼େ ଦେଖୁନ୍, ପୂଜା ସାମାନ, ଷ୍ଟେସନାରୀ ସାମାନ ଦୋକାନ ମାନେ ଅଛେ। ବେଲେ ଫେର୍ ଟିକେ ଇଆଡ଼େ ଥଣ୍ଡା ଟିକେ ପିଇମା, ଆଉ ଥଣ୍ଡା ଥଣ୍ଡି ପିଇ ସାରିଲା ପରେ ଫେର୍ ଯିମା। ଇଆଡ଼େ ଦେଖୁଛନ୍ ଦୋକାନ ମାନେ।
ସେଟା ବି ଟିକେ ଲେଟ୍ରେ ହେବା, ଯେନ୍ଟା ବି ହେବା। ଥଣ୍ଡା ଗରମ କଲେ ଯେତିକି ଟାଇମ୍ ଟିକେ ଲାଗ୍ବା, ନର୍ମାଲ ଥଣ୍ଡା ହେଇଯାଉଛି।
ହଁ।
ତ ଥଣ୍ଡା ଟିକେ ଫେର୍ ଗରମ କଲା ବେଲେ ନର୍ମାଲ କେ ଆନବେ, ଫେର୍ ଗରମ କରବେ।
ହେ ତ ହେ। ତ ବାକି ଲୋକେ ସିଆଡ଼େ ଥଣ୍ଡା ପିଉଛନ୍ ନା, କିନ୍ତୁ ଆମେ ମାନେ ଟିକେ ମହାପ୍ରଭୁ ଭକ୍ତ ମାନେ ବେଲେ ହେଥିର୍ ଲାଗି ଟିକେ ହଁ ମଠ ଆଡ଼କେ ଟିକେ ଯାଉଛୁ ଆମେ। ଆଉ ବାବା ମାନେ ଯଦି ଥିବେ ବେଲେ ଟିକେ ଦେଖମୁ। ଆଉ ସିଆଡ଼େ ମନ୍ଦିର ବି ଅଛେ, ତ ଦେଖମା, ସିଆଡ଼କେ ଯିମା। ହେ ଦେ ଏଇଟା। ଆଉ ଇଆଡ଼େ ଗୋଟେ ମଠଟେ ଅଛେ ଦେଖୁନ୍, ଏ ମଠ ଭିତରକେ ଟିକେ ପଶମା। ଇଆଡ଼େ ମନ୍ଦିର ମାନେ ବି ବନା ହେଇଛେ ଇଆଡ଼େ ଦେଖୁନ୍। ମନ୍ଦିର ମାନେ ବନ୍ଦ ଅଛେ। ଆଉ ଇଆଡ଼େ ମୂର୍ତ୍ତି ମାନେ ବନା ହେଇଛେ ଦେଖୁନ୍। ଇଆଡ଼େ ବିଭିନ୍ନ ମୂର୍ତ୍ତି ମାନେ ବନା ହେଇଛେ ଦେଖୁନ୍ କେତେ ସୁନ୍ଦର ଭାବରେ। ଆଉ ଭିତର ଆଡ଼କେ ଯିମା। ଇନୁ ସବୁବେଲେ ନାମ ଯଜ୍ଞ ଚାଲିଥିସି ନ, ଜଣେ ହେଲେ ନାମ ଧରୁଥିସନ୍ ନ ଇନୁ। ଆଉ ଇଆଡ଼େ ହନୁମାନ ମୂର୍ତ୍ତିଟି ଅଛନ୍। ଆଉ ଇଆଡ଼େ ଶ୍ରୀ ଶ୍ରୀ ରାଧା ମାଧବ ମନ୍ଦିର ଏଟା ଦେଖୁନ୍। ମନ୍ଦିରଟା ଇହାଦିନେ ବନ୍ଦ ଅଛି। ଆଉ ଇଆଡ଼େ ବାବା ମାନେ ରହେସନ୍ ଇଆଡ଼େ। ଆମେ ଥରେ ଆସିଥିଲୁ, ଇନୁ ଭୋଗ ବି ଖାଇଥିଲୁ। ଆଉ ଏ ଭିତରେ ସବୁବେଳେ ନାମ ଯଜ୍ଞ ଚାଲିଥିସି ଏଇଟା।
ଆପଣ ଇଏ କେନ୍ ଗାଁର?
ମୁଇଁ?
ହଁ।
ମୁଇଁ ତ ଗୌରପାଲିରେ।
ଗୌରପାଲିର, ସେ ଜୟପୁର ପାଖେ ଅଛନ୍?
ହଁ।
ହଁ, ଇନୁ କେତେ ବରଷ ହେଲାନ ରହିଲେ ନା?
ମୁଇଁ ତ ଇନ 11 ବର୍ଷ ହଉଛି।
11 ବରଷ, ହଁ।
ମୁଇଁ ଛୋଟ ଦିନୁ ନାଇଁ।
ଥରେ ଆସିଥିଲୁ, ଭୋଗ ବି ଖାଇଥିଲୁ ଇନୁ।
ଆଚ୍ଛା।
ହଁ, ସମସ୍ତେ ପୁରା ଆଇଥିଲୁ। ଇନୁ ସବୁବେଳେ ନାମ ଜପ ଚାଲିଥିସି ନା?
ହଁ, ଏଇଟା 3 ନମ୍ବର, ପହିଲା ଲେନ୍ଦ୍ରା, ତାପରେ ସେନୁ।
ତ ସଭେ ଏଇଟା ଚାହା ପିଉଛନ୍ ଇନୁ ସମସ୍ତେ। ଏଇଟା ଦେଖୁନ୍ କଲେ କଲେ। ଜୟ।
ବୋଲୋ କେଦାରନାଥ ବାବା କି
ଜୟ। ତ ଏଇଟା ମନ୍ଦିର ଦର୍ଶନ କରି ସାରିଲା ପରେ ଏଇଟା ଆମେ ବାହାରି ଗଲୁନ। ଆପଣମାନଙ୍କୁ କହିଥିଲି ପାର୍କ ଆଡ଼କେ ବୁଲେଇ ଆନମି ବୋଲି, କିନ୍ତୁ ଆଣି ନା ପାରିଲି। କିନ୍ତୁ ଅନ୍ୟ ଥର କେବେ ଆସିଲେ ମୁଇଁ ଆପଣମାନଙ୍କୁ ଭଲ ହିସାବେ ପାର୍କ ବି ବୁଲାମି। ତ ଏଇଟା ଘର ଆଡ଼କେ ଏଇଟା ବାହାରିଲୁନ। ଦେଖୁନ୍ ଏ ରୋଡ଼ କେତେ ବଢ଼ିଆ ହେଇଗଲାନ। ଆଗ ଏ ରୋଡ଼ ବହୁତ ଆବଡ଼ା ଖାବଡ଼ା ଥିଲା। ଆଉ ଗଲା ବେଲେ ଟିକେ ଟିକେ ସାଇଡ଼୍ ସାଇଡ଼୍ର ଭ୍ୟୁଜ୍ ମାନେ ଦେଖିଦଉନ୍। ଇଆଡ଼େ ସବୁ ପାହାଡ଼ ପର୍ବତ ମାନେ ଅଛେ, ଜଙ୍ଗଲ ଏ ସବୁ। ଆଉ ଏଇ ରାସ୍ତାଟା ଆଗ ବହୁତ ଖରାପ ହେଇଥିଲା, ପୁରା ବହୁତ ଖାଲ ଢିପ ଗାଡ଼ ଖାଞ୍ଚ ବହୁତ ଥିଲା। କିନ୍ତୁ ଇହାଦେ ଯାହା ବି ହଉ ଭଲ କରିଦେଲେନ। ବହୁତ ଆକ୍ସିଡେଣ୍ଟ ଯାହା ଯାହା ହଉଥିଲା ଆଉ ନାଇଁ ହେବା। ତ ଫ୍ରେଣ୍ଡସ୍, ଦେଖିଲେ କେଦାରନାଥ ମନ୍ଦିର। ଆଉ ଆପଣମାନେ ବି କେବେ ଦିନେ ଟାଇମ୍ ବାହାର କରି ମନ୍ଦିର ନିକେ ନିଶ୍ଚୟ ଆସୁନ୍, ବହୁତ ବଢ଼ିଆ ଲାଗ୍ସି ମନ୍ଦିରରେ। ବେଲେ ଆଜି ଭିଡ଼ିଓ କେ ଇନୁ ରଖୁଛେ। ଆଉ ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଗୋଟେ ଲାଇକ୍ ଟେ କରିଦେବେ, ଆଉ ଯେନ୍ମାନେ ନୂଆ କରି ଚ୍ୟାନେଲରେ ଅଛନ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ କେ ନିଜର ସାଙ୍ଗସାଥି ମାନଙ୍କର ନିକେ ସେୟାର ବି କରିଦେବେ। ତ ଏବା ଥର ଫେର ଗୋଟେ ବହୁତ ବଢ଼ିଆ ଭିଡ଼ିଓ ସହିତ ଫେର ଭେଟ ପଡ଼ମା। ଧନ୍ୟବାଦ।